ଜନମନୁ ଚାଲି ନାପାରନ୍। ଦିବ୍ୟାଙ୍ଗ ୯୦% ଭିନ୍ନକ୍ଷମ ଥାଇକରି ଭି ତାହାକୁ ନାଇଁ ମିଲବାର୍ 3500 ଟଙ୍କା ଭତ୍ତା ପଇସା। ସବୁ ଜାନିକରି ଭି ଚୁପ୍ ବସିଛେ ପ୍ରଶାସନ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ମାଣିକେରା ପଞ୍ଚାୟତର ଆରସକୁପା ଗାଁଠାନେ ଜନମନୁ ଦିବ୍ୟାଙ୍ଗ ଧରୁଆ ବହୁତ କଷ୍ଟେ ଜୀବନଯାପନ କରୁଛନ୍। ତେବେ ସରକାରଙ୍କ ନୂଆ ନିୟମରେ ୮୦% ଭିନ୍ନକ୍ଷମମାନଙ୍କୁ 3500 ଟଙ୍କା ଲେଖା ଭତ୍ତା ଘୋଷଣା କରିଛନ୍। ହେଲେ ତାଙ୍କର ୯୦% ସାର୍ଟିଫିକେଟରେ ଲେଖା ହେଇଛେ, ତଥାପି ସେ ଆଏଜ୍ ବି 1500 ଟଙ୍କା ଭତ୍ତା ପାଉଛନ୍। ତେବେ କେନ୍ ଭୁଲ ଲାଗି ଧରୁଆ 3500 ଟଙ୍କା ଭତ୍ତା ପାଇବାନୁ ବଞ୍ଚିତ ଛନ୍, ସେଟା ଆଏଜ୍ ତକ୍ ତାହାକୁ ଜଣା ନାଇଁନ। ତାଙ୍କର ସବୁ କାଗଜପତ୍ର ଠିକ୍ ଅଛି ବୋଲିକରି ସେ କହୁଛନ୍। ସେ ଯେନ୍ ଆଡ଼କେ ଗଲେ ଆଣ୍ଠେଇ ଆଣ୍ଠେଇ କରି ଯିବାର୍କେ ପଡୁଛେ। ଅଲଗାର ସାହାରାରେ ସେ ବଞ୍ଚୁଛନ୍। ହେଲେ ଦୁଃଖର କଥା ଯେ ଆଏଜ୍ ତକ୍ ତାହାକୁ ହ୍ୱିଲ୍ ଚେୟାର କି ଟ୍ରାଇ ସାଇକେଲଟେ ବି ନାଇଁ ମିଲି। ସେ ଯଦି କେନ୍ସି ଜାଗାକେ ଯିବାର୍କେ ହେଲେ ଅଲଗା ଲୋକର ସାହାରାରେ ଯିବାର୍କେ ପଡୁଛେ। ସରପଞ୍ଚଙ୍କ ଠାନୁ ନେଇକରି ବ୍ଲକ ଅଧିକାରୀଙ୍କ ସବକୁ ବହୁତ ଥର ଜଣେଇଥିଲେ ବି କେହି ନାଇଁ ଶୁଣୁଥିବାର ଅଭିଯୋଗ କରିଛନ୍। ଝନେ ୧୦୦% ଅସହାୟ ଭିନ୍ନକ୍ଷମ ଦେହେଁ ବଲ୍ ନାଇଁନ, ଖାଇବାର୍କେ ପଇସା ନାଇଁନ। ଅଲଗାର ସାହାରାରେ ବଞ୍ଚୁଥିବା ମନୁଷ୍ୟକେ ସରକାର କେନ୍ତା ଅନଦେଖା କରୁଛନ୍, ଇଟା କେତେ ଦୂର ତକ୍ ଠିକ୍ ଏ? ତେବେ ଦେଖବାର୍କେ ବାକି ରହେଲା କେବେ ଚେତୁଛେ ବ୍ଲକ ପ୍ରଶାସନ। ଖବର ପ୍ରସାରଣ ପରେ କେଭେ ମିଲୁଛେ ଦିବ୍ୟାଙ୍ଗକେ 3500 ଟଙ୍କା ଭତ୍ତା। କଳାହାଣ୍ଡିନୁ ପଦ୍ମନାଭ ନାୟକଙ୍କ ରିପୋର୍ଟ, ଦହନା ଟିଭି।
ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।